ଫ୍ରିଡମ୍ ପୁଂତୁ ନାନା ଙ୍କ ପେଟାଯାତ୍ରା ସିଜନ୍ 2ରେ ନନା ଆଜି କଟକ ଜିଲ୍ଲାର ଖଲରଦା ଅଞ୍ଚଳରେ ନିମନ୍ତ୍ରଣ କରୁଛନ୍ତି। ମୋ ପାଖରେ ଏଇ ତିନୋଟି ଝିଅ, ସୌମ୍ୟାଶ୍ରୀ, ପୁଷ୍ପ,
ତୃପ୍ତି।
କ'ଣ ଆଜି ନନା ପାଇଁ ବ୍ୟବସ୍ଥା ହେଇଛି?
ଏଗ କବାବ।
ଏକ କବାବ।
ଏଗ କବାବ ପାଇଁ ପ୍ରଥମେ ଅଣ୍ଡା, ସିଝା ଆଳୁ, ଲୁଣ, କଟା ପିଆଜ, ଜିରା, ଧନିଆ ପତ୍ର, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ସସ୍, ଓରେଗାନୋ, ଲଙ୍କା ଗୁଣ୍ଡ, ମଜଲା ଚିଜ୍, ଆଉ ଏପଟେ କଞ୍ଚା ଲଙ୍କା କଟା ଆଉ ପାଉରୁଟି ଗୁଣ୍ଡ।
ହୁଁ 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 ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହଁ, ଲାଗିଲା। ବାସ୍, ପକେଇବା ତେଲ। ହେଲା। ହଁ, ହେଇଯିବ ତ ପିଆଜ ଏତିକି।
ଆଜ୍ଞା।
ତାପରେ କ'ଣ କରିବା?
ଆଳୁ ପକେଇବା।
ଏଇଭଳିଆ କଞ୍ଚା ଲଙ୍କା ଟିକେ ପକେଇ ଦଉନୁ। ଆଉ କିଛି ପଡ଼ିବାର ନାହିଁ ତ? ବାସ୍, ଏକ ଭଲି ଭାଜ ଆଗେ ତାକୁ। ଭାଜିଲା ପରେ ଥଣ୍ଡା ହେବ।
ଆଜ୍ଞା।
ଥଣ୍ଡା ହେଲା ପରେ ସବୁ ଗୋଲ ଗୋଲକୁ ବଲ୍ ଭଳିଆ ହେବ।
ଆଜ୍ଞା।
ଥଣ୍ଡା ହେଇ ଚଟା କଲା। ଆଚ୍ଛା, ଆ ଭିତରେ ଆଉ କିଛି ମାଲ ମସଲା ପଡ଼ିବ କି?
ହଁ।
କ'ଣଟା ପକେଇବୁ?
ଲଙ୍କାଗୁଣ୍ଡ, ଚିଜ୍ ଆଉ ଅର୍ଗାନୋ।
ହଁ, ଲଙ୍କା ଗୁଣ୍ଡ ଆଉ ପକେଇବା ଦରକାର? ହଁ, ପକା। ଆଉ ଟିକେ ଆଣେ, ଆଉ ଟିକେ ଆଣେ।
ହଁ, ଟିକେ।
ମୋତେ ଦେ, ତୁ ପକା ନା। ଆଉ ତୁ ପକା ତୁ। ୟା ଆଉ ବାକି ତକ କାମ କ'ଣ ଆର?
ଆର ଖାଲି ଛଣା ହେବ।
ହଁ, ଛଣା ହେଇସାରିଲା ପରେ ଖିଆଯିବ।
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଗୋଳା ଜାଣିଛୁ ନା ମାଉସୀ ଆଗ ଗୋଳା କରିବେ? ଏଇ
ମାଉସୀ କରନ୍ତୁ, ମାଉସୀ।
ହଁ, ମାଉସୀ ଏଥର କରିବେ। ମାଉସୀ ଏଥର, ମାଉସୀ ଗୋଟେ ଗୋଳା କର ତମେ। ତମେ କଲା ପରେ ମୁଁ ବି ତାକୁ ଶିଖିକି କରିବି, ହେଲା।
ମୁଁ ବି କରିବି।
ହଁ, କର, ଗୋଳା କର। ଛୋଟ ନା ବଡ଼? ଏଇ ଦେଖେ ମାଉସୀ କେତେ କେତେ ନେଉଛନ୍ତି। ଆଉ ଟିକେ ଅଧିକା ନିଆହେବା।
ଆଜ୍ଞା।
ହଉ ହଉ, ଏଇଟା କ'ଣ ହବ?
ଆ ଦେହରେ ଅଣ୍ଡା ପଶିବ।
ମାନେ ପୁରା ଗୋଟା ଅଣ୍ଡାଟା?
ଆଜ୍ଞା।
ଓହୋ, ସେ ତ ପାଇବନି ବୋଧେ।
ହଁ, ପାଇବୁ।
ହେଁ, ୟାର ପାଇଲାନି, ଆଉ ଟିକେ ଦେବାକୁ ପଡ଼ିବ। ଏ ଠିକ୍। ହଁ, ତୋର ହେଇଗଲା କିଲୋ? ହେଁ, ଆରେ ହଁ, କରିଦେଲା ଲୋ। ତମେ ବୁଡ଼େଇ ଦିଅ, ବାସ୍।
ତାପରେ ରଖି
ବାସ୍, ତୁ ଏବେ କହ, ମାଉସୀ କହ, ତାପରେ କ'ଣ କ'ଣ ହବ? ବାସ୍,
ତାପରେ ଆରାରୁଟ ଗୁଣ୍ଡରେ
ସେଇ ବାସ୍ ହେଇଯିବ। ବ୍ରେଡ଼ ପାଉଡ଼ରରେ ଗୋଳା ହେଇଗଲା।
ଗୋଳା ହେଇଗଲା।
ଜମିଗଲା ଆଉ। ବାସ୍, ଆଉ ଗୋଟେ ଇମିଡ଼ିଏଟ୍ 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 ଏମିତି ପକେଇବୁ। ବାସ୍, ଗଲା। ବାସ୍, ଦେଖିଲୁ କେମିତି କାଇଦାରେ ସେ ପକେଇଲେ। ହଁ, ହେଇଗଲା ହେଇଗଲା। ଏଇ ତ ଲାଲ ଦେଖାଗଲାଣି ସବୁ, ବ୍ରାଉନ୍ ହେଇଗଲାଣି।
ହେଇଗଲା। ଆଜ୍ଞା।
ହଁ,